ମା ବିଥିକା ବ୍ୟାସଦେବ ବାପା ଡାକୁଛନ୍ତି, ଶୁକ ମହାମୁନି ଜନ୍ମ ହେଲେ। କହିଲେ, ବାପା, ଆମେ ଏତେ କଷ୍ଟରେ ତତେ ଜନ୍ମ ଦେଇଛୁ, ଟିକେ ମୁହଁକୁ ଚାହାଁ, ପଳଉଛୁ କୁଆଡ଼େ ଦୌଡ଼ି? ନା ନାଇଁ, ଚାହିଁବିନି। ମା ବିକଳରେ ଡାକୁଛି, ବାପା ଟିକେ ଅମୃତ ଖାଇଦିଏ। ନା ନାଇଁ ଲୋ ମା, ସେ ବିଷ, ଖାଇଲେ ବନ୍ଧା ପଡ଼ିବି।
ଖାଇଦିଏ। ବିଷ। ଆଜ୍ଞା।
ଯିଏ ଖାଇଲା ସେ ବନ୍ଧା ପଡ଼ିଲା, ଯିଏ ନ ଖାଇଛି ସେ କାହିଁକି ଆଜ୍ଞା ବନ୍ଧା ପଡ଼ିବ?
ହଁ।
ଆଜି ତ ଚାଷ ହଜିଗଲାଣି, ଆଉ ହଳ ଲଙ୍ଗଳ ଶଗଡ଼ ନାହିଁ, ସବୁ ଟ୍ରାକ୍ଟର କାମ ହେଲା।
ଆଜ୍ଞା। ଆଜ୍ଞା।
ଯେତେବେଳେ ହଳ ଚାଷ ହଉଥିଲା, ଆପଣ ଦେଖିବେ ଯେତେବେଳେ ଟାଣ ଚାଷ ହେଇଥିବ, ଗୁଡ଼ିଏ ଗୋରୁ ଅଛନ୍ତି ଭାରି ଠାପୁଆ, ସେ ଦ୍ୱିପହରେ ସକାଳେ ହଳ ବୁଲି ଆସିବେ, ଦ୍ୱିପହରେ ମୋଟେ ଆହାର କୁଣ୍ଡକୁ ଅନେଇବେନି, ଉପରକୁ ଅନେଇକି ଛିଡ଼ା ହେବେ।
ହଁ। ଆଜ୍ଞା। ଠାପୁଆ। ହଁ। ନାଇଁ, ଅନେଇବେନି। ଆଜ୍ଞା।
ଉପର ଓଳି ଯେତେବେଳେ ଆପଣ ଲଙ୍ଗଳ ଜୁହାଳି ସଜ କରିବେ, ଆପଣଙ୍କ ସ୍ତ୍ରୀ କହିବ, କ'ଣ ପୁରୀ ଯିବାକୁ ମନ ହେଲାଣି କି?
ହଁ।
ନା କାହିଁକି? ନା ସେ ଖାଇଛି, ତାକୁ ନବ ଯଦି ମରିବ, ପୁରୀ ଯିବ।
ଆହାର ନେଇଛି।
ଆପଣ ଲଙ୍ଗଳ ଜୁହାଳି ଥୋଇବେ, ସେ ବଳଦଟି ଆରାମରେ ଶୋଇଲା।
ହଁ। ଆଜ୍ଞା।
ଯେମିତି ଦେଖିବ ବେଳ ଗଡ଼ିଲା, ଆଉ ହଳ ନବନି, ସେଠୁ ସଳଖି ହେଇକି ବାସିଆ ମାଲ ଚଲେଇବ, ଏଠୁ ଟିକେ ଠୁଙ୍କି ଦବ, ଆରାମରେ ଘୁଙ୍ଗୁଡ଼ି ଛାଡ଼ିବ।
ହଁ। ସେ କୁଣ୍ଡା ଖାଇବ। ହଁ। ଆଜ୍ଞା।
ଯଦି ଖାଇଥାନ୍ତା ଦି ପରେ ଘଡ଼ିଏ ରାତି ଯାଏଁ ବୁଲି ବୁଲି ମରିଥାନ୍ତା, ଖାଇବ କାହିଁକି?
ଆଜ୍ଞା।